ଜମିରେ ଗୋବର ଖତ ପ୍ରୟୋଗ କରିବାର ପରିମାଣ କମିଗଲାଣି। ବେଳେବେଳେ ଜମିରେ ଗୋବର ଖତ ପ୍ରୟୋଗ କରିବା ସମ୍ଭବପର ହେଉନାହିଁ। ସେହିପରି କେହି କେହି ଚାଷୀ ଭାଇ ଜମିରେ ମୂଳ ସାର ବି ପ୍ରୟୋଗ କରିପାରୁନାହାନ୍ତି ବା ମୂଳ ସାର ସହିତ ପଟାସ ସାର ମଧ୍ୟ ପ୍ରୟୋଗ କରୁନାହାନ୍ତି। ତା ଫଳରେ ଧାନ ଫସଲର ରୋଗ ସହନ ଶକ୍ତି କମିଯାଉଛି। କେହି କେହି ଚାଷୀ ଭାଇ ଧାନ ଫସଲ ଗୋବର ଖତ ପ୍ରୟୋଗ କରିବା ସହିତ ସାର ପ୍ରୟୋଗ କରିବା ପରେ ମଧ୍ୟ ଧାନ ଗଛ ତଳପତ୍ର ହଳଦିଆ ଦେଖାଯାଉଛି, ଅଗପତ୍ର ପୋଡ଼ିଗଲା ପରି ଲାଗୁଛି, ବେଳେବେଳେ ପତ୍ର ଦୁଇ ଧାର ହଳଦିଆ ହେଉଛି ଏବଂ ମଝି ଶିରା ସବୁଜ ଦେଖାଯାଉଛି। ଏହା ହେଉଛି ଧାନ ଫସଲର ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେଉଁ ଔଷଧକୁ ପ୍ରୟୋଗ କରିବା, କେଉଁ ସମୟରେ ପ୍ରୟୋଗ କରିବା ଆଉ କେତେ ପରିମାଣ ପ୍ରୟୋଗ କରିବା। ତା ଛଡ଼ା ଆମେ କେଉଁ ସାରକୁ ପ୍ରୟୋଗ କଲେ ଧାନ ଫସଲ ରୋଗ ସହନ ଶକ୍ତି ବଢ଼ିବ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଦେଖାଯିବ ନାହିଁ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ଆପଣ କେଉଁ ଔଷଧ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଧାନ ଫସଲ ବହୁତ କ୍ଷତି କରିଥାଏ। ଧାନ ଫସଲ ଏ ରୋଗ ଯଦି ଶୀଘ୍ର ଦେଖାଯାଇଥାଏ, ଅର୍ଥାତ୍ ପିଲ ଅବସ୍ଥା ପରେ ପରେ ଯଦି ଦେଖାଯାଏ, ତାହେଲେ ଧାନ ଫସଲ ବହୁତ କ୍ଷତି ହୋଇଥାଏ। ଯେତେବେଳେ ଧାନ କେଣ୍ଡା ବାହାରିଥାଏ, ସେହି ସମୟରେ ଯଦି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଦେଖାଯାଏ, କ୍ଷତି ପରିମାଣ କମ୍ ହୋଇଥାଏ, କିନ୍ତୁ ଧାନ ଏବଂ ଚାଉଳର ମାନ ଖରାପ ହୋଇଥାଏ। ଅଧିକ ଆକ୍ରାନ୍ତ ହେଲେ ପାଖାପାଖି 70% ପର୍ଯ୍ୟନ୍ତ ଫସଲ ନଷ୍ଟ ହୋଇଯାଇଥାଏ। ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଜଳସେଚିତ ଏବଂ ଅଣଜଳସେଚିତ ଖାଲ ଜମିରେ ଅଧିକ ଦେଖାଯାଇଥାଏ। ଜମିରେ ଯଦି ଅଧିକ ଘାସ ରହେ, ତା ଛଡ଼ା ପରିବେଶ ତାପମାତ୍ରା 25ରୁ 35 ଡିଗ୍ରୀ ରହେ ଏବଂ ଆପେକ୍ଷିକ ଆର୍ଦ୍ରତା 70 ଡିଗ୍ରୀରୁ ଅଧିକା ରହିଲେ ଏହି ରୋଗ ଅଧିକା ଦେଖାଯାଇଥାଏ। ତା ଛଡ଼ା ପବନ ସହିତ ବର୍ଷା ଯଦି ଲାଗି ରହେ, ତାହେଲେ ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଫସଲ ଅଧିକ ଦେଖାଯାଇଥାଏ। ଯଦି ଜମିରେ ଆମେ ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା, ଅର୍ଥାତ୍ ଅନୁମୋଦିତ ପରିମାଣଠୁ ଅଧିକ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିବା, ତାହେଲେ ମଧ୍ୟ ଏ ରୋଗ ବହୁତ ଶୀଘ୍ର ଦେଖାଯାଇଥାଏ ଏବଂ ଫସଲ ଅଧିକ କ୍ଷତି କରିଥାଏ। ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ଆମେ କିପରି ଚିହ୍ନିବା? ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରଥମେ ଗଛର ତଳ ପତ୍ରରେ ଦେଖାଯାଇଥାଏ। ଏ ରୋଗ ହେଲେ ପତ୍ରର ଉଭୟ ଧାର ଉପରୁ ତଳ ପଟକୁ ଅଙ୍କା ବଙ୍କା ହୋଇ ହଳଦିଆ ରଙ୍ଗ ଦେଖାଯାଇଥାଏ ବା ନଡ଼ା ରଙ୍ଗ ଦେଖାଯାଇଥାଏ ବା ପତ୍ରର ଅଗଭାଗ ଲାଲ ହୋଇଯାଇଥାଏ। ସମୟକ୍ରମେ ପତ୍ରର ଗୋଟିଏ ଧାର ମଧ୍ୟ ଏଭଳି ସଂକ୍ରମିତ ହୋଇଥାଏ। ପରେ ଏହି ଧାର ଗୁଡ଼ିକ ଶୁଖି ମୋଡ଼ି ହୋଇଯାଇଥାଏ। ଏ ରୋଗର ପ୍ରାରମ୍ଭିକ ଅବସ୍ଥାରେ ଯଦି ସକାଳ ସମୟରେ ଶୁଖିଲା ପାଗରେ ଆମେ ଦେଖିବା, ତାହେଲେ ପତ୍ର ଉପରୁ ଜୀବାଣୁ ବିନ୍ଦୁ ସବୁ ନିର୍ଗତ ହୋଇଥାଏ। ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ଆମେ କିପରି ପରିଚାଳନା କରିବା? ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିବାର ଦେଖିଲେ ପ୍ରଥମେ ଜମିରୁ ଘାସକୁ ଆଗ ସଫା କରନ୍ତୁ। ଜମିରେ ଯେତିକି ଘାସ ଅଛି, ଲଟା ଅଛି, ତାକୁ ସଫା କରନ୍ତୁ। ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ଆମ ଗଛ ହଳଦିଆ ହେଇଛି ଭାବି ଆମେ ୟୁରିଆ ପ୍ରୟୋଗ କରିଥାଉ, କିନ୍ତୁ ସେଭଳି ଭୁଲ କରିବା ନାହିଁ। ୟୁରିଆ ପ୍ରୟୋଗ କରିବା ପରିବର୍ତ୍ତେ ଆମେ ପଟାସ ସାରକୁ ପ୍ରୟୋଗ କରିବା। ଏକର ପ୍ରତି 12ରୁ 15 କେଜି ପର୍ଯ୍ୟନ୍ତ ପଟାସ ସାରକୁ ପ୍ରୟୋଗ କରିବା। ତା ଛଡ଼ା ଯଦି ଫସଲ ଆମେ ଜୈବିକ ସାର ପ୍ରୟୋଗ କରିନେ, ଜୈବିକ ସାର ଯେପରିକି ବାୟୋଜାଇମ୍, ସାଗରିକା କିମ୍ବା ଏଗ୍ରିହିମିଗ୍ରାନୁଲ କିମ୍ବା ବାୟୋଭିଟା, ୟାକୁ ଏକର ପ୍ରତି 8ରୁ 10 କେଜି ହିସାବରେ ଆମେ ପ୍ରୟୋଗ କରିବା। ତା ସହିତ ପଟାସ ସାର 10ରୁ 12 କେଜି ଜମିରେ ଆମେ ପ୍ରୟୋଗ କରିବା। ଏଇ ଜୀବାଣୁ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବ୍ଲିଚିଂ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବା। ଏକର ପ୍ରତି 2ରୁ 3 କେଜି ବ୍ଲିଚିଂ ପାଉଡ଼ରକୁ ଗୋଟେ କନାରେ ଗୁଡ଼େଇ ଦେବା ଏବଂ ଯେଉଁଠି ପାଣି ଯିବା ଆସିବା କରୁଛି ସେଇ ଜାଗା ଯଦି ଆମେ ରଖିବା, ତାହେଲେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। এই ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସଜ ଗୋବରକୁ ମଧ୍ୟ ବ୍ୟବହାର କରିପାରିବା। ଆମେ 15 ଲିଟର ଡ୍ରମ୍ରେ 2 କେଜି ସଜ ଗୋବରକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାପରେ ଛାଣି ତାକୁ ଆମେ ସ୍ପ୍ରେ କରିପାରିବା ଏବଂ 7 ଦିନ ଅନ୍ତର ଯଦି ଦୁଇଥର ସ୍ପ୍ରେ କରିବା, ତାହେଲେ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ଆମେ ରାସାୟନିକ ଔଷଧ ବ୍ୟବହାର କରି ମଧ୍ୟ ନିୟନ୍ତ୍ରଣ କରିପାରିବା, ଯେପରିକି କପର ଅକ୍ସିକ୍ଲୋରାଇଡ୍ 50% WP। ଏହା ମାର୍କେଟରେ ବ୍ଲୁ କପର, ବ୍ଲାଇଟକ୍ସ 50, ଧନୁକା 50 ଏହିସବୁ ନାଁରେ ମିଳିଥାଏ, ଯାହାକୁ ଲିଟର ପ୍ରତି 3 ଗ୍ରାମ ସହିତ ଆମେ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ମିଶାଇ ପାରିବା, କିମ୍ବା କପର ହାଇଡ୍ରୋକ୍ସାଇଡ୍ 53.8% DF, ୟାକୁ ଲିଟର ପ୍ରତି ଆମେ 3 ଗ୍ରାମ ସହିତ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ମଧ୍ୟ ମିଶାଇ ପାରିବା। କିମ୍ବା ଯଦି ପ୍ଲାଣ୍ଟୋମାଇସିନ୍ ନ ମିଳେ, ତା ବଦଳରେ ଆମେ ବ୍ୟାକ୍ଟିନାସ୍ 200, ୟାକୁ ମଧ୍ୟ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ମିଶାଇ ଆମେ ୟାକୁ ସ୍ପ୍ରେ କରିପାରିବା। ଯଦି ପ୍ଲାଣ୍ଟୋମାଇସିନ୍ ବା ବ୍ୟାକ୍ଟିନାସ୍ 200 ଯଦି ମାର୍କେଟରେ ନ ମିଳେ, ତାହେଲେ ତା ବଦଳରେ ଆମେ କାସୁଗାମାସିନ୍ 5% plus copper oxychloride 45% WP, ଯାହାକି ଧନୁକା କମ୍ପାନୀର କୋନିକା ନାଁରେ ମିଳିଥାଏ, ସିଞ୍ଜେଣ୍ଟା କମ୍ପାନୀର ଗ୍ରାଜିଲ୍ ନାଁରେ ମିଳିଥାଏ, ଷ୍ଟେର୍ଲିଂ ଆଗ୍ରୋକେମ୍ ପ୍ରାଇଭେଟ୍ ଲିମିଟେଡ଼ର ପୋଲୋନିୟମ୍ ନାଁରେ ମିଳିଥାଏ। ଏହାକୁ ଆମେ ଲିଟର ପ୍ରତି 1.5ରୁ 2 ଗ୍ରାମ, ଅର୍ଥାତ୍ 1.5 ଗ୍ରାମ 2 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। 7 ଦିନ ଅନ୍ତର ଯଦି ଦୁଇଥର ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।